ମାତ୍ର 10 ମିନିଟ୍ରେ ସେ ସ୍ତ୍ରୀ ବା ଝିଅ ତୁମକୁ ଫୋନ୍ କରିବ, ତୁମ ମନର ସବୁ ଇଚ୍ଛାକୁ ପୂରଣ କରିବ। କେବଳ ରାତିରେ ଶୋଇବା ପୂର୍ବରୁ ଗୋଟିଏ ବଶୀକରଣ ମନ୍ତ୍ର ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ପାଇଁ ଉଚ୍ଚାରଣ କରିକି ଶୋଇପଡ଼ିବେ, ରାତାରାତି ଏମିତି ପ୍ରଭାବ ପଡ଼ିବ କି ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ, ଯାହା କରୁଥିଲେ ମଧ୍ୟ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାଟା ଥୟ। ଯଦି ଆପଣ ମନେ ମନେ ବହୁତ ଝିଅ ବା ସ୍ତ୍ରୀଙ୍କୁ ପସନ୍ଦ କରୁଛନ୍ତି, କିନ୍ତୁ କେବଳ ନିଜ ମନରେ ହିଁ ସେଇ କଥାକୁ ରଖିଦେଉଛନ୍ତି ଆଉ ଆଗକୁ ବଢ଼ି ପାରୁନାହାନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। କାହିଁକି ନା ଆଜିର ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି ଏମିତି ଗୋଟେ ଚମତ୍କାରୀ ବଶୀକରଣ ବିଧି, ଯାହାକୁ କରିବା ମାତ୍ରେ ସେ ଯେତେ ସୁନ୍ଦରୀ ସ୍ତ୍ରୀ ହୋଇଥିଲେ ମଧ୍ୟ ସେ ପଟିବ ଏବଂ ଆପଣ ନିଜ ମନ ମୁତାବକ କାମ କିଛି ବି ତାଠାରୁ ଆଦାୟ କରିପାରିବେ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ନିଜ ଅନୁଯାୟୀ କିଛି ବି କାମ ହାସଲ କରିବାକୁ ଚାହୁଁଥିଲେ ଆଜିର ଏଇ ଭିଡ଼ିଓଟିକୁ ପୁରା ମୂଳରୁ ଶେଷ ଯାଏଁ ଦେଖିବେ, ସ୍କିପ୍ କରିବେ ନାହିଁ। ତେବେ ଆଜି ଏଇ ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ କିପରି ମାତ୍ର ଦୁଇଟି ସାମଗ୍ରୀରେ ଆପଣ ଯେକୌଣସି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ସେ ସ୍ତ୍ରୀ ହେଉ ବା ଝିଅ, ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ବଶରେ ହୋଇଯିବ। ତେବେ ଏଇ ଉପାୟଟିକୁ ଆପଣ କେମିତି କରିବେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ପ୍ରଥମ କଥା ହେଉଛି, ଏଇ ଉପାୟଟିକୁ ଆପଣ ଶୁକ୍ରବାର ଦିନ ପ୍ରୟୋଗ କରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟାଇବାକୁ ହେଲେ କେବଳ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ଆଣିବେ। ତେବେ କ'ଣ କରିବେ? ରାତିରେ ଶୋଇବା ପୂର୍ବରୁ ଏଇ ଉପାୟଟିକୁ କରିବେ। ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ, ସଫା ଲୁଗାପଟା ପିନ୍ଧିବେ। ଯଦି ଆପଣମାନଙ୍କ ପାଖରେ ଧଳା ରଙ୍ଗର ଡ୍ରେସ୍ ଅଛି, ବସ୍ତ୍ର ଅଛି, ତେବେ ସେଇଆକୁ ହିଁ ପିନ୍ଧିବେ, ଧଳା ରଙ୍ଗର ଡ୍ରେସ୍ ପିନ୍ଧିବେ। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କ ପାଖରେ ଧଳା ଡ୍ରେସ୍ ନାହିଁ, ପୋଷାକ ନାହିଁ, ତେବେ ଧଳା ଗାମୁଛା କିମ୍ବା ରୁମାଲଟିଏ ନିଜ କାନ୍ଧରେ ପକେଇକି ଏଇ ଉପାୟଟିକୁ ମଧ୍ୟ ପ୍ରୟୋଗ କରିପାରିବେ। ତେବେ ଦେଖନ୍ତୁ, ନିଜ ଶୋଇବା ବିଛଣା ଉପରେ ବସି ପଡ଼ିବେ। ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ କିଛି ମୁହୂର୍ତ୍ତକ ମଧ୍ୟରେ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ରୀମା, ବଡ଼ ବଡ଼ ଅକ୍ଷରରେ ତା ନାଁ ଲେଖିଦେବେ। ତା ତଳେ ଆପଣ ଲେଖିବେ ବସଙ୍ଗ। ତା ତଳେ ଆପଣ ଗୋଟେ ଛୋଟ ସ୍ୱସ୍ତିକ ଚିହ୍ନ ଆଙ୍କିବେ। ବର୍ତ୍ତମାନ ଦେଖନ୍ତୁ, ଏତିକି ଜିନିଷ କଲା ପରେ ଆପଣ କ'ଣ କରିବେ? ନିଜ ନାଁଟି ସ୍ୱସ୍ତିକ ସାଇଡ଼୍ରେ ଲେଖିବେ। ଏଇପଟେ ଦେଖନ୍ତୁ, ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ବର୍ତ୍ତମାନ ଦେଖନ୍ତୁ, ଏତିକି ଜିନିଷ ଲେଖିଲା ପରେ ମୁଁ ଆପଣଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ରଟିକୁ ତଳେ ଲେଖିବେ। ମନ୍ତ୍ରଟି ଏହିପରି: ଓମ୍ ଆମୁକଂ ତଂ ମମ ବଶ୍ୟମ ତତ୍ ତସ୍ୟମ। ତେବେ ଦେଖନ୍ତୁ, ଏହିପରି ମନ୍ତ୍ରଟି ଲେଖିଲା ପରେ ଆପଣ କ'ଣ କରିବେ ମୁଁ କହୁଛି। କାଗଜଟିକୁ ଏହିପରି ହାତରେ ଧରିବେ ଆଉ ତାପରେ ଆଖି ବନ୍ଦ କରି 2-3 ମିନିଟ୍ ସେହି ସ୍ତ୍ରୀ ବା ଝିଅ କଥା ଭାବିବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏଠାରେ ରୀମାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଯଦି ଫ୍ରେଣ୍ଡସ୍ ଆପଣଙ୍କର କିଛି କାମ ସେଇ ସ୍ତ୍ରୀ ବା ଝିଅଠାରୁ ହାସଲ କରିବାର ଥାଏ, ତେବେ ସେଇ କାମଟି ମଧ୍ୟ ଆପଣ ଭାବି ନେବେ। ଏତିକି ଭାବି ସାରିବା ପରେ କ'ଣ କରିବେ? କାଗଜଟିକୁ ଆପଣ ନିଜ ମୁଣ୍ଡରେ 3 ଥର ଛୁଆଇବେ। ଏହିପରି ମୁଣ୍ଡରେ ଛୁଆଇଁ ସାରିଲା ପରେ ବର୍ତ୍ତମାନ ଏଇ ବଶୀକରଣ ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ମନ୍ତ୍ର ଉଚ୍ଚାରଣ କରିବା ସମୟରେ ଆପଣ ଏଇ ସ୍ୱସ୍ତିକକୁ ଅନେଇକି ମନ୍ତ୍ରଟିକୁ ପଢ଼ିବେ। କିପରି ପଢ଼ିବେ? ଓମ୍ ଆମୁକଂ ତଂ ମମ୍ ବଶ୍ୟମ ତତ୍ ତସ୍ୟମ। ଓମ୍ ଆମୁକଂ ତଂ ମମ୍ ବଶ୍ୟମ ତତ୍ ତସ୍ୟମ। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ମନ୍ତ୍ରଟିକୁ କେତେ ଥର ପଢ଼ିବେ? ମନ୍ତ୍ରଟିକୁ ଆପଣ ଲଗାତାର 21 ଥର ଉଚ୍ଚାରଣ କରିଦେବେ। ମନ୍ତ୍ରଟିକୁ ପଢ଼ି ସାରିବା ପରେ ଆପଣ କ'ଣ କରିବେ ଶୁଣନ୍ତୁ। କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ। ଆପଣ ଏଇ କାଗଜଟିକୁ କ'ଣ କରିବେ? ଲାଲ ସାଲୁ କପଡ଼ାରେ ବାନ୍ଧିଦେବେ। ସାଲୁ କପଡ଼ାରେ ବାନ୍ଧିକି ଆପଣ କ'ଣ କରିବେ? ନିଜ ଶୋଇବା ଖଟ, ଯେଉଁ ଖଟ ତଳେ ରଖିକି ଶୋଇପଡ଼ିବେ। ରାତିରେ ଶୋଇବେ, ସକାଳୁ ଉଠିବା ମାତ୍ରେ ଆପଣ କ'ଣ କରିବେ? ସେଇ ଲାଲ କପଡ଼ାରେ ବନ୍ଧା ହେଇଥିବ ଏ କାଗଜକୁ ଏକା ସହିତ ନେଇକି ଆପଣ କ'ଣ କରିବେ? କୌଣସି ଏକ ସୁନସାନ ଜାଗାକୁ ଯିବେ। ସେଠାକୁ ଗଲା ପରେ ଆପଣ କ'ଣ କରିବେ? ତୁରନ୍ତ ଏ କାଗଜଟିକୁ ଜାଳିଦେବେ। ଏତିକି କରନ୍ତୁ, ଦେଖିବେ ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇସାରିଥିବ। ରାତିରେ କରିବା ସମୟଠାରୁ ପ୍ରଭାବ ପଡ଼ିବ, 100% ମୁଁ ଗ୍ୟାରେଣ୍ଟି ଦେଉଛି। ତେବେ କିଛି ବିଶେଷ ଜିନିଷ ଧ୍ୟାନ ଦେବେ କି ଏଇ ଉପାୟଟିକୁ ଯେବେ ବି ଆପଣ କରିବେ, କାହାକୁ ନ ଜଣେଇକି କରିବେ, କାହାକୁ ନ ଦେଖେଇକି କରିବେ। ଫ୍ରେଣ୍ଡସ୍, ଏଇ ବିଧିଟିକୁ ଏତିକିରେ କରନ୍ତୁ, 100% ରେଜଲ୍ଟ ମିଳିବ। ତେବେ ଏଇ ବିଧିର କରିବାର କୌଣସି ଏକ ନିର୍ଦ୍ଦିଷ୍ଟ ସମୟ ଅଛି। ତେବେ ଏଇ ଉପାୟଟିକୁ ଆପଣ କେବେ କରିବେ? ଏଇ ବିଧିଟିକୁ ଆପଣ କେବଳ ରାତି 8ଟାରୁ ଆରମ୍ଭ କରି ରାତି 11:30 ମଧ୍ୟରେ କରିପାରିବେ। ଧନ୍ୟବାଦ।